ସରିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ମାତ୍ରାଧିକ ବିଳମ୍ବ। କାଲି ରାତିରେ ହେବାକୁ ଥିବା ବ୍ରହ୍ମ ପରିବର୍ତ୍ତନ ହେଲା ଆଜି ଅପରାହ୍ନରେ। ବ୍ରହ୍ମ ପରିବର୍ତ୍ତନ ନେଇ ଦିନ ସାରା ଲାଗି ରହିଥିଲା ଦ୍ୱନ୍ଦ୍ୱ, ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଦେଖିବା ବନଯାଗ ଯାତ୍ରାରୁ ବ୍ରହ୍ମ ପରିବର୍ତ୍ତନର ଘଟଣାକ୍ରମ। ବିଜେପି ଫୋକସରେ ଆଦିବାସୀ। ଭୁବନେଶ୍ୱରରେ ଆରମ୍ଭ ହେଲା ଦୁଇଦିନିଆ ଜନଜାତି ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀ। ଏକାଠି ହେଲେ ଦେଶର ବଡ଼ ବଡ଼ ଆଦିବାସୀ ନେତା। ସମୁଦ୍ର ତଟକ୍ଷୟ ରୋକିବାକୁ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଘେରିବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ। କାମ ଅଧା ସରିନି, ଫାଟିଗଲାଣି ଟ୍ୟୁବ୍। କର୍ତ୍ତୃପକ୍ଷ କହିଲେ ଏହା ମେଥଡିକାଲ ଏରର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଆସନ୍ତା ଶିକ୍ଷାବର୍ଷରେ ଓଜେଇ ନା ଜେଇ ମେନ୍, ଓପେକାର ଦାବି ଓଜେଇ। ସେପଟେ ବିନା ଅନୁମତିରେ କିଛି ଘରୋଇ ଇଞ୍ଜିନିୟରିଂ କଲେଜ ଓ ୟୁନିଭର୍ସିଟି ଚାଲିଥିବା ଅଭିଯୋଗ। ପୁରୁଣା ଛାଡ଼ି ନୂଆ ଘଟକୁ ଯାଇଛନ୍ତି ବ୍ରହ୍ମାଣ୍ଡ ଠାକୁର। ନୂଆ ବିଗ୍ରହରେ ସମ୍ପନ୍ନ ହୋଇଛି ବ୍ରହ୍ମ ସଂସ୍ଥାପନ ନୀତି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ସବୁ ପ୍ରତୀକ୍ଷାର ପରିସମାପ୍ତି ଘଟିଛି। ସମ୍ପନ୍ନ ହୋଇଛି ଶତାବ୍ଦୀର ପ୍ରଥମ ନବକଳେବରର ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମ ସଂସ୍ଥାପନ ନୀତି। ତେବେ ନୀତିକାନ୍ତିରେ ଗୁରୁତର ବିଳମ୍ବ ଓ ମତାନ୍ତର ଯୋଗୁଁ ଗତକାଲି ରାତିରେ ହେବାକୁ ଥିବା ବ୍ରହ୍ମ ପରିବର୍ତ୍ତନ ଆଜି ଅପରାହ୍ନ 2ଟାରୁ 5ଟା ମଧ୍ୟରେ ସମ୍ପନ୍ନ ହୋଇଥିଲା। ନୂଆ ବିଗ୍ରହଙ୍କଠାରେ ବ୍ରହ୍ମ ସ୍ଥାପନ ପରେ 19 ବର୍ଷ ଧରି ପୂଜା ପାଉଥିବା ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠରେ ପାତାଳି କରାଯାଇଛି।
ସିଂହ ଦ୍ୱାର ଦେଇ ଶ୍ରୀମନ୍ଦିରରୁ ବାହାରୁଛନ୍ତି ଦଇତା ସେବାୟତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ବାଡ଼ଗ୍ରାହୀଙ୍କ ସୂଚନା ଅନୁଯାୟୀ ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଆରମ୍ଭ ହୋଇଥିଲା ବ୍ରହ୍ମ ସଂସ୍ଥାପନ ନୀତି। ଏହି ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବ୍ରହ୍ମ ସଂସ୍ଥାପନ ପରେ କୋଇଲି ବୈକୁଣ୍ଠରେ ଅନୁଷ୍ଠିତ ହୋଇଥିଲା ପୁରୁଣା ବିଗ୍ରହଙ୍କ ପାତାଳୀ ପର୍ବ।
ଆମେ ଦିନ 11ଟା 11:30 ବ୍ରହ୍ମ ପରିବର୍ତ୍ତନ କରିବାକୁ ଯାଇଥିଲୁ। ସେଠି 3 ଘଣ୍ଟା 4 ଘଣ୍ଟାର କାର୍ଯ୍ୟ ଥାଏ। ଦିନ 2ଟା ବେଳେ ପରିବର୍ତ୍ତନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 4 ଜଣ ବାଡ଼ଗ୍ରାହୀ ଯାଆନ୍ତି। ସମସ୍ତ ଜିନିଷ ଆସି ବିଦ୍ୟାପତିଙ୍କ ପାଖରେ ରୁହେ। ସମସ୍ତ ଘଣ୍ଟକୁ ବିଦ୍ୟାପତି ମାଘ ସ୍ନାନ କରାନ୍ତି, ତୁଳସୀ ଚନ୍ଦନ ଲଗାନ୍ତି, ପାଟ ଖଣ୍ଡାରେ ଗୁଡ଼େଇ ଦିଅନ୍ତି। ତାପରେ ମହାପ୍ରଭୁଙ୍କ ଭୋଗରାଗ କରାଯାଏ। ଭୋଗରାଗ କରା ସରିବା ପରେ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସ୍ଥାପନ କରାଯାଏ। ଇଏ ତ ହେଉଛି ଭାବର ଠାକୁର। ଆମେ ପ୍ରଭୁଙ୍କୁ ପହଣ୍ଡି କଲାବେଳେ କିଛି ସମୟ ବିଳମ୍ବ ହୋଇଯାଇଥିଲା। ସେଇ ବିଳମ୍ବଟା କିଛି ମାତ୍ରାରେ ବଢ଼ିଯାଇଛି। ଆଉ
ମନ୍ଦିର ଦ୍ୱାର ବନ୍ଦ ଥିଲା, ରାତି ଗୋଟା ପ୍ରଭୁଙ୍କ କାମ ଚାଲିଥିଲା, ବହୁତ କାମ ଚାଲିଥିଲା, ପ୍ରଭୁଙ୍କ ଗୁପ୍ତ ସେବା ଚାଲିଥିଲା। ଅବିକା ଆମେ ଆସିଛୁ, ମୋର ଆଉ କିଛି କହିବା ଭାଷା ନାହିଁ। ମହାପ୍ରଭୁଙ୍କୁ ଛାଡ଼ିଦେଇ ଆସିଲୁ। ସମସ୍ତଙ୍କ ମନରେ ବହୁତ କଷ୍ଟ, ବହୁତ ଦୁଃଖ।
ଯେଉଁ ଦିବ୍ୟ ମୁହୂର୍ତ୍ତକୁ ବର୍ଷ ବର୍ଷର ଅପେକ୍ଷା ଥିଲା, ସେହି ବ୍ରହ୍ମଙ୍କ ସଂସ୍ଥାପନ ପରେ ଭକ୍ତିରେ ଭାବବିହ୍ୱଳ ହୋଇଛନ୍ତି ଦଇତା ସେବାୟତ।
ବହୁତ ସୁନ୍ଦର ଜିନିଷ, ତାକୁ ସୁନ୍ଦର ଭାବରେ ସେମାନେ କରିଛନ୍ତି। କାହିଁକିନା ସେ ଗୋଟେ ଗୁପ୍ତ କାର୍ଯ୍ୟ, ସେ ଗୁପ୍ତ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ମହାପ୍ରଭୁଙ୍କ କାର୍ଯ୍ୟ ଠିକ ଭାବରେ କରିଛନ୍ତି।
ଶ୍ରୀମନ୍ଦିରରୁ ବାହାରିବା ପରେ ଦଇତା ସେବାୟତ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଣି ବୁଡ଼ ଦେଇଥାନ୍ତି। ପରେ ସିଂହଦ୍ୱାରଠାରେ ଅନୁଷ୍ଠିତ ହୁଏ ହଳଦୀ ପାଣି ନୀତି।
ବ୍ରହ୍ମ ପରିବର୍ତ୍ତନ ସରି ପାତାଳି ସରିବା ପରେ ଆମେ ମାର୍କଣ୍ଡକୁ ଗଲୁ। ମାର୍କଣ୍ଡରେ ସ୍ନାନ କରି ଆସି ସାରି ବର୍ତ୍ତମାନ ପହଞ୍ଚିଲୁ। ଏମିତି ମୂର୍ତ୍ତା ପାଳନ କରାଯାଇଥାଏ। ଠାକୁରଙ୍କର ମୂର୍ତ୍ତାକୁ ଚିନ୍ତା କରି ଏଇ ମାର୍କଣ୍ଡରେ ସ୍ନାନ କରି ବର୍ତ୍ତମାନ ଆମର ପାଣି ବୁଡ଼ ଦେଇଥାଉ।
ମହାପ୍ରଭୁଙ୍କ ଜ୍ଞାତି ହିସାବରେ ଦଇତା ସେବାୟତମାନେ ଦଶାହ ତିଥିରେ ଲଣ୍ଡା ହେବେ। ତ୍ରୟୋଦଶୀ ଦିନ ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ଏଥିରେ ଲକ୍ଷାଧିକ ଭକ୍ତ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନକୁ ନେଇ ଆଜି ଦିନ ସାରା ଦ୍ୱନ୍ଦ୍ୱ ଲାଗି ରହିଥିଲା। ବ୍ରହ୍ମ କେତେବେଳେ ପରିବର୍ତ୍ତନ ହେଲା, ପୁରୁଣା ବିଗ୍ରହଙ୍କ ପାତାଳି ପର୍ବ ସରିଲା କି ନାହିଁ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିଲା। ଆସନ୍ତୁ ଦେଖିବା ଆଜି ଦିନ ସାରା କେମିତି ଥିଲା ସ୍ଥିତି।
ଘଟ ପରିବର୍ତ୍ତନ ନେଇ ସକାଳୁ ସକାଳୁ ସବୁ ଖବରକାଗଜରେ ଚର୍ଚ୍ଚା। ସବୁଥିରେ ହେଡଲାଇନ, ଗତ ରାତିରେ ହିଁ ଶେଷ ହୋଇଛି ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ। ରାତି ସାରା ସିଂହଦ୍ୱାର ଆଗରେ ଦୀପ ଜାଳି ଉଜାଗର ରହିଥିବା ଶ୍ରଦ୍ଧାଳୁ ମଧ୍ୟ ଲେଉଟି ଯାଇଥିଲେ ଘରକୁ। କିନ୍ତୁ ସମୟ ବଢିବା ସହ ଧୀରେ ଧୀରେ ବୃଦ୍ଧି ପାଇଥିଲା ଦ୍ୱନ୍ଦ୍ୱ।
ସକାଳ ପ୍ରାୟ 7ଟା ବେଳେ ଟିଭି ନ୍ୟୁଜରେ ଖବର ଆସିଲା, ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ନୀତିରେ ବିଳମ୍ବ ହୋଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ସିଲ୍ ଥିବାରୁ ଭିତରେ କଣ ଚାଲିଛି ଏବଂ ନୀତି କେତେ ଦୂର ଆଗେଇଛି ସେ ଖବର କାହା ପାଖରେ ନଥିଲା। ଏପଟେ ଶ୍ରୀମନ୍ଦିର ବାହାରେ ସମସ୍ତଙ୍କ ମନରେ ଉତ୍କଣ୍ଠା।
ପେପର ପଢ଼ିଲା ବେଳକୁ ଦେଖିଲି ଯେ ସବୁ ଖବରକାଗଜରେ ଘଟ ପରିବର୍ତ୍ତନ ହେଇସାରିଛି ବୋଲି ବାହାରିଛି, କିନ୍ତୁ ସକାଳ ପଖରୁ ଏବେ ଦିନ 4ଟା ହେଲାଣି, ମୁଁ ଦେଖୁଛି କୌଣସି ରୀତିନୀତି ସରିନାହିଁ।
ରାତି 2ଟାରୁ ଆଜି ଏତଳ ପର୍ଯ୍ୟନ୍ତ ବା ଆହୁରି ସମୟ କେତେବେଳେ ହେବ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଯେ ଯୋଉଟାକି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ହେଇଥିଲା ସିଏ ବି ଘୁଞ୍ଚି ଘୁଞ୍ଚି ଯାଉଛି।
ରାତି ପ୍ରାୟ 12ଟା ବେଳେ ସରିଥିଲା ନୂତନ ବିଗ୍ରହଙ୍କ ନିର୍ମାଣ କାର୍ଯ୍ୟ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ରାତି 2ଟାରେ ପହଞ୍ଚିଥିଲେ ଗଜପତି ମହାରାଜ। 2:45ରେ ସେ ଶ୍ରୀନଅର ଫେରିବା ପରେ ଭୋର ପ୍ରାୟ 3:30 ବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଦଇତା। ଏଥିସହିତ ହୋଇଥିଲା ବିଦ୍ୟୁତ କାଟ। ମନ୍ଦିର ଶୋଧ ହେବା ବେଳକୁ ବାଜି ଯାଇଥିଲା ଭୋର 4:15। ତା ପରଠାରୁ ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ତେଣୁ ଏହା ପରଠାରୁ ଭିତରେ କଣ ଚାଲିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିବାର ଅବକାଶ ନଥିଲା। ଏପଟେ ରାତିରେ ଘଟ ପରିବର୍ତ୍ତନ ହୋଇନଥିବା ଜାଣିବା ପରେ ଉଦ୍ବେଳିତ ହୋଇଥିଲା ଭକ୍ତଙ୍କ ମନ। ସିଂହଦ୍ୱାର ବନ୍ଦ ଥିଲେ ବି ବହୁ ଭକ୍ତ ଅରୁଣ ସ୍ତମ୍ଭ ନିକଟରେ ଜମା ହୋଇ ପ୍ରାର୍ଥନା କରିଥିଲେ। ଅପରାହ୍ନ ପ୍ରାୟ 1:30 ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାମ୍ବାଦିକ ସମ୍ମିଳନୀ କରି ନୀତି ବିଳମ୍ବ ସମ୍ପର୍କରେ ସୂଚନା ଦେଇଥିଲେ।
ୟୁଜୁଆଲି ଏ ଯେଉଁ ନୀତି ସବୁ ହୁଏ, ଏଟା ବହୁତ ସମୟ ଲାଗେ, ପ୍ରାୟ 12 ଘଣ୍ଟାରୁ ଅଧିକା ସମୟ ଲାଗେ। 1996ରେ ମଧ୍ୟ ପ୍ରାୟ ଦିନ 3ଟା 4ଟା ବେଳକୁ ସେମାନେ ବାହାରିଥିଲେ। ବ୍ରହ୍ମ ପରିବର୍ତ୍ତନ ବିଷୟରେ ବା ଅନ୍ୟ ସବୁ ବିଷୟରେ ସେଭଳିଆ କୌଣସି ସୂଚନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ, କାରଣ ଚାରିଦ୍ୱାର ବର୍ତ୍ତମାନ ସିଲ୍ ହେଇକି ଅଛି। ତା ଭିତରେ ଆମର କୌଣସି ଏମ୍ପ୍ଲୟି ବା ଅଫିସର ତା ଭିତରୁ ଯାଇପାରିବେନି। ତେଣୁ ଭିତରୁ କୌଣସି ଇନଫର୍ମେସନ ଆମ ପାଖକୁ ଆସୁନି ବା ଆମେ ବାହାରୁ କାହାକୁ କଣ୍ଟାକ୍ଟ କରିପାରୁନୁ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାର୍ଚ୍ଚ 29ରୁ ଜୁନ୍ 16 ବନଯାଗ ଯାତ୍ରାଠାରୁ ଆରମ୍ଭ, ବ୍ରହ୍ମ ପରିବର୍ତ୍ତନରେ ଶେଷ। ଏହି 3 ମାସ ଭିତରେ ବିଭିନ୍ନ ପର୍ଯ୍ୟାୟରେ ଶେଷ ହୋଇଛି ନବକଳେବରର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଆସନ୍ତୁ ଦେଖିବା କେମିତି ଥିଲା ପୁରା ଘଟଣାକ୍ରମ।
ମାର୍ଚ୍ଚ 29 ତାରିଖ ଆରମ୍ଭ ହୋଇଥିଲା ଶତାବ୍ଦୀର ପ୍ରଥମ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା। ପ୍ରଭୁଙ୍କ ଆଜ୍ଞାମାଳ ଧରି 22 ପାହାଚରୁ ଓହ୍ଲାଇ ଆସିଥିଲେ ଦଇତାପତି ଓ ସେବାୟତ। ପୁରୀ ଜଗନ୍ନାଥ ବଲ୍ଲଭ ମଠରୁ ଆରମ୍ଭ ହୋଇଥିଲା ବନଯାଗ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ଶୁଭ ବେଳା ଦେଖି ବାହାରିଥିଲେ ସେବାୟତ। ଶେଷରେ ପହଞ୍ଚିଥିଲେ ଦେଉଳି ମଠରେ। ଦାରୁ ଅନ୍ୱେଷଣ ପୂର୍ବରୁ କାକଟପୁର ମା ମଙ୍ଗଳାଙ୍କ ପାଖରେ ମାର୍ଜନା କରିଥିଲେ ଦଇତାପତି। ଚଣ୍ଡୀପାଠ କରିଥିଲେ ଶ୍ରୋତ୍ରିୟ ବ୍ରାହ୍ମଣ। ମାଙ୍କ ଆଜ୍ଞାମାଳ ପାଇବା ପରେ ସ୍ୱପ୍ନାଦେଶ ଅନୁସାରେ ଆରମ୍ଭ ହୋଇଥିଲା ଦାରୁ ଅନ୍ୱେଷଣ ଯାତ୍ରା। ପାଖାପାଖି 100 ଦାରୁ ଉପଯୋଗୀ ନିମ୍ବ ବୃକ୍ଷ ଦେଖିବା ପରେ ଚିହ୍ନଟ ହୋଇଥିଲେ ମହାଦାରୁ। ପ୍ରଥମେ ଶ୍ରୀ ସୁଦର୍ଶନଙ୍କ ଦାରୁ ଠାବ ହେଲେ ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରେ। ଏହାପରେ ମା ଶାରଳାଙ୍କ ପୀଠରେ ଚିହ୍ନଟ ହେଲେ ବଡ଼ ଠାକୁର ବଳଭଦ୍ରଙ୍କ ମହାଦାରୁ। ଝଙ୍କଡ଼ ପୀଠ ପାଲଟିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ତାପରେ ଅଢ଼ଙ୍ଗଗଡ଼ରେ ମିଳିଥିଲେ ଦେବୀ ସୁଭଦ୍ରାଙ୍କ ଦାରୁ। ଶେଷରେ କାଳିଆ ସାଆନ୍ତଙ୍କ ଦାରୁ ଚିହ୍ନଟ ହୋଇଥିଲା ଖରିପଡ଼ିଆରେ। ଚିହ୍ନଟ ଦାରୁଙ୍କୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ କ୍ରମାନ୍ୱୟରେ ସ୍ୱତନ୍ତ୍ର ଶଗଡ଼ିରେ ନିଆଯାଇଥିଲା ଶ୍ରୀମନ୍ଦିରକୁ। ଦାରୁ ଦର୍ଶନ ପାଇଁ ବାଟ ସାରା ଲାଗିଥିଲା ଭକ୍ତଙ୍କ ଭିଡ଼। ଜୁନ୍ 2ରେ ପୁରୁଣା ବିଗ୍ରହଙ୍କର ହେଲା ଶେଷ ସ୍ନାନ ଯାତ୍ରା। ଏହାପରେ ଅଣସର ପିଣ୍ଡିକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପୂର୍ଣ୍ଣିମାର 2 ଦିନ ପରେ ଆରମ୍ଭ ହୋଇଥିଲା ଦାରୁବ୍ରହ୍ମଙ୍କ ନବକଳେବରର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତଃ ବନଯାଗ ବିଧି। ଅନ୍ୟ ରୀତିନୀତି ପରେ କୋଇଲି ବୈକୁଣ୍ଠରେ ଆରମ୍ଭ ହୋଇଥିଲା ଯଜ୍ଞ ଓ ଜପ। ସେପଟେ ନିର୍ମାଣ କୁଟୀରରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ତିଆରି କାମ। ଆଉ ଶେଷରେ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ। ଏବେ ଅପେକ୍ଷା ନୂଆ ଦିଅଙ୍କ ଘୋଷଯାତ୍ରାକୁ। Bureau report, OTV.
ବିଜେପିର ଆଦିବାସୀ ଚିନ୍ତା। ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ନିଯୁକ୍ତି ଓ ପୁରୁଖା ଆଦିବାସୀ ନେତା ଗିରିଧରୀ ଗମାଙ୍ଗଙ୍କୁ ଦଳକୁ ଆଣିବା ପରେ ପୁଣି ଏକ ଟ୍ରାଇବାଲ ଗୋଟି ଚଳାଇଛି ଭାରତୀୟ ଜନତା ପାର୍ଟି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜନଜାତି ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀରେ ଏକାଠି ହୋଇଛନ୍ତି ଦେଶର ଅନେକ ଆଦିବାସୀ ନେତା।
ଫୋକସରେ ଟ୍ରାଇବାଲ ଭୋଟ, ଆଦିବାସୀଙ୍କ ବିକାଶ ପାଇଁ ଦଳର ତୁଙ୍ଗ ନେତାଙ୍କ ମାନସ ମନ୍ଥନ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଏକାଠି ହୋଇଛନ୍ତି ଦେଶର ପ୍ରମୁଖ ଆଦିବାସୀ ଚେହେରା। ଓଡ଼ିଶାର 22% ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଯୋଜନା କେମିତି ଦୁର୍ଗମ ଇଲାକାରେ ପହଞ୍ଚିବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଦିବାସୀ ଅଞ୍ଚଳରେ ଥିବା 32ଟି ବିଧାନସଭା କ୍ଷେତ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ମଧ୍ୟ ଯୋଜନା ହୋଇଛି।
हम इस उड़ीसा प्रदेश के अंदर जो पार्टी की स्थिति थोड़ा यहाँ खराब है कि हमारा ये टारगेट रहेगा उड़ीसा, जो हमारी जो 32 सीटें हैं यहाँ, हम प्रयास करके आने वाले समय में मोर्चा एक एक विधानसभा तक जा करके वहाँ कार्यक्रम आयोजित करके इस उड़ीसा के अंदर हम उन परिणामों तक जाने का प्रयास करेंगे।
मैं मानता हूं कि आने वाले दिनों में कार्यकर्ता और अधिक एग्रेसिवली रोल प्ले करेंगे और अधिक सक्रिय होंगे और अधिक लीडरशिप उभर करके सामने आएगा।
ଦଳର ରାଜ୍ୟ ସଭାପତି କହିଛନ୍ତି, ଆଦିବାସୀ ଅଞ୍ଚଳରେ ବିଜେପି ସଂଗଠନ ଧିମେଇଛି। ତେବେ ଗିରିଧର ଗମାଙ୍ଗ ଆସିବା ପରେ ସଂଗଠନ ଗାଡ଼ିର ଗତି ବଢ଼ିବ ବୋଲି ଆଶା ଅଛି। ପୂର୍ବରୁ କୁଇ ସମାଜ ନେତା ଲମ୍ବୋଦର କଅଁର ବି ବିଜେପିରେ ମିଶିଛନ୍ତି।
बीजेपी का कार्य उड़ीसा में जो आदिवासी क्षेत्र में बहुत था वो कम गया, धीमा गया। ये विश्वास है कि जो आदिवासियों के बीच हम लोगों का कार्य कुछ कम हो गया था उसको गति फिर से मिलेगी।
ଟ୍ରାଇବାଲର ମେଜର ସେୟାର ଭୋଟ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଓଡ଼ିଶାରେ ବି ଅଛି। ଓଡ଼ିଶାରେ ମୁଁ ଏକ ଜିତିଛି ସିନା, କିନ୍ତୁ ବାକି ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭଲ ପ୍ରଭାବ ଅଛି ଆଉ ଆଗାମୀ ଦିନରେ ଆଉ ଟିକେ ଭଲ ହେବ।
କେନ୍ଦ୍ର ସରକାରରେ ଏବେ ରାଜ୍ୟ ବିଜେପିର ଜଣେ ଆଦିବାସୀ ସାଂସଦ ଅଛନ୍ତି। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ଜୁଏଲ ଓରାମ କେନ୍ଦ୍ରରେ ହୋଇଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ। ଉତ୍ତର ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ। ଆଉ ଏବେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆଦିବାସୀ ଚେହେରା ଗିରିଧର ଗମାଙ୍ଗ ବିଜେପିକୁ ଆସିଛନ୍ତି। ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇନଥିଲେ ବି ଆସନ୍ତାକାଲି ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ଗମାଙ୍ଗ। ଆଗକୁ ନିର୍ବାଚନ ନାହିଁ, ତେବେ ମିଶନ 2019 ପାଇଁ ଟ୍ରାଇବାଲ କାର୍ଡ ଗୋଟି ଚଳାଇବା ଆରମ୍ଭ କରିଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏସବୁ ଭିତରେ ଆଦିବାସୀଙ୍କ ପାଇଁ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରୁନି ରାଜ୍ୟ, ଏମିତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ରାଜ୍ୟର ଅନେକ ଆଦିବାସୀ ଅଞ୍ଚଳରେ ନକ୍ସଲ ଶାସନ ଚାଲିଛି। ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଦେଇଥିବା 421 କୋଟି ଟଙ୍କା ଖର୍ଚ୍ଚ ହୋଇନି, ଅନେକ କ୍ଷେତ୍ରରେ ଘୋଟାଲା ହୋଇଛି। ତେବେ ଜୁଏଲଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଆରଟିଆଇ ଆପ୍ଲିକେସନ। ଏଠି ଆଦିବାସୀଙ୍କର କଥା ବୁଝିବା ପାଇଁ କେହି ନାହାନ୍ତି, ଏଇଥିପାଇଁ ମୁଁ କହୁଛି ଷ୍ଟାଇପେଣ୍ଡ ଠିକ୍ ସମୟରେ ମିଳୁନାହିଁ, ଓଆରଭି ଆକ୍ଟ ଏଠି ଲାଗୁ ହେଉନାହିଁ, ଫରେଷ୍ଟ ରାଇଟ୍ ଆକ୍ଟରେ ଯେତିକି ଲୋକଙ୍କୁ ପଟ୍ଟା ଦେବା କଥା ସେଟା ହେଉନାହିଁ। ଓଡ଼ିଶାର ଅଧିକାଂଶ ଆଦିବାସୀ ଏରିଆରେ ନକ୍ସଲବାଲା ଶାସନ କରୁଛନ୍ତି, ରାଜ୍ୟ ସରକାରଙ୍କର ଶାସନ ନାହିଁ କେ ବରାବର। ଏଠି ନାନା ରକମ ଘୋଟାଲା ଏବଂ ଅନ୍ୟାନ୍ୟ ଚାଲିଛି। ଆଦିବାସୀମାନଙ୍କର ଯେଉଁ କାମ ଅଛି, ମୁଁ 2 3ଟା ITDA review କରିଥିଲି, ସେ 2011, 12, 13ର କାମ ଚାଲୁଛି, 14, 15ର ରିସେଣ୍ଟ କାମର ଷ୍ଟାର୍ଟ ହିଁ ହେଇପାରିନାହିଁ, ପଇସା ତାଙ୍କର ପାଖରେ ଯାଇପାରିନାହିଁ। 421 କୋଟି ଟଙ୍କା ମୁଁ ଦେଇଛି, ତାର ବହି ଛାପିକିରି ଆପଣମାନଙ୍କୁ ବାଣ୍ଟିଛି, ସରକାରକୁ ବି ଦେଇଛି।
ଏବଂ ଏ କଥା କୁହାଯାଉଛି ଯେ ମାଓଇଷ୍ଟ ମାନେ ଓଡ଼ିଶାରେ କେତେ ଜିଲ୍ଲାକୁ ଏ କରିଛନ୍ତି, ଏ କଥା ଭୁଲ କଥା। ଓଡ଼ିଶାରେ ମାଓ ମୁକାବିଲା କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ଉଲ୍ଲେଖନୀୟ ସଫଳତା ମିଳିଛି, ଯେଉଁଥିପାଇଁ ବାହାର ରାଜ୍ୟରୁ ଆସୁଛନ୍ତି ଓଡ଼ିଶାକୁ ଷ୍ଟଡି କରିବା ପାଇଁ, କେଉଁଭଳି ଭାବରେ Odisha has become a model state, ଯେ ଏ କାର୍ଯ୍ୟକୁ କେଉଁଭଳି ଭାବରେ ମୁକାବିଲା କରିହେବ। ଏବଂ ଇଏ ସମ୍ଭବ ହେଉଛି କେବଳ ପଛୁଆ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ, ଯେଉଁଠି ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଭିତ୍ତିଭୂମିର ବିକାଶ ଏବଂ ସର୍ବୋପରି ତାଙ୍କ ଭିତରେ ଶିକ୍ଷାର ପ୍ରସାର କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାମୁଦ୍ରିକ ତଟକ୍ଷୟ ରୋକିବାକୁ ରାଜ୍ୟରେ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ନିକଟରେ ଆରମ୍ଭ ହୋଇଥିଲା ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଘେରିବନ୍ଧ ପ୍ରକଳ୍ପ। ହେଲେ କାମ ଅଧା ସରିନି, ଫାଟିଗଲାଣି ଟ୍ୟୁବ୍। ଫଳରେ ନିର୍ମାଣାଧୀନ ସିନ୍ଥେଟିକ୍ ସୁରକ୍ଷା ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି।
ବହୁ ପ୍ରତୀକ୍ଷିତ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଘେରିବନ୍ଧ ପ୍ରକଳ୍ପ କେନ୍ଦ୍ରାପଡ଼ାର ଉପକୂଳିଆ 56ଟି ଗାଁକୁ ସମୁଦ୍ର ଦାଉରୁ ସୁରକ୍ଷା ଦେବା ପାଇଁ ପେଣ୍ଠ ନିକଟରେ 2 ବର୍ଷ ତଳୁ ଚାଲିଛି ଏମିତି ପ୍ରାଚୀର ନିର୍ମାଣ। ହେଲେ ପ୍ରକଳ୍ପ ସରିବା ପୂର୍ବରୁ ଦେଖନ୍ତୁ ଜିଓ ଟ୍ୟୁବ୍ର ସ୍ଥିତି। ଟ୍ୟୁବ୍ ଫାଟି ଦୁଇ ଫାଳ।
70 ବର୍ଷର ପ୍ରୋଜେକ୍ଟ, 32 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ସେ ତ 7 ଦିନରେ ଟ୍ୟୁବ୍ ଫାଟି ସାରିଲାଣି। ଆଉ ଆମକୁ କେମିତି ଜୁନ୍ ମାସ ଯେତେବେଳେ ଫାଟିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ଅଛି ବାତ୍ୟା ପାଇଁ। ବାତ୍ୟାକୁ ଆମେ ସାମ୍ନା କରିବୁ, ଏଠି ରହିବାର ଆମର ସମ୍ଭାବନା ନାହିଁ।
କେନ୍ଦ୍ର ସରକାରଙ୍କ ଉପକୂଳ ସମନ୍ୱିତ ଯୋଜନାରେ 2 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 32 କୋଟି 95 ଲକ୍ଷ ଟଙ୍କା ଅଟକଳରେ ତଟବନ୍ଧ ନିର୍ମାଣ ପାଇଁ ଗାରୱାର ରୋପ୍ କମ୍ପାନୀକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଚୁକ୍ତି ହୋଇଥିଲା 18 ମାସରେ କାମ ସରିବ। ହେଲେ ୟା ଭିତରେ 24 ମାସ ବିତି ଯାଇଥିଲେ ବି କାମ ଅଧା ସରିନି। ସେଥିରେ ପୁଣି ଜିଓ ଟ୍ୟୁବ୍ ଫାଟିଗଲାଣି। ତେବେ ଆଳି ତଟବନ୍ଧ ବିଭାଗ କହିଛି ଏହା ମେଥଡିକାଲ ଏରର।
ମାତ୍ର 31ଟା ଟ୍ୟୁବ୍ ଲେ କରାହେଇଛି 241ଟା ଜାଗାରେ। ଗୋଟେ ପର୍ଟିକୁଲାରଲି ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିଲା। ତାର ଯୋଉ ପୋର୍ଟ ପାଖରେ ଯେତେବେଳେ ବାଲି ତା ଭିତରେ ଭର୍ତ୍ତି କରାହେଇଛି, ସେ ପମ୍ପିଂ ପ୍ରେସରକୁ ସେ ନେଇପାରିନି, ଯାହାଫଳରେ କି କନସେନ୍ଟ୍ରେଟ୍ ରହିଗଲା। ଏଲଙ୍ଗେସନ ଠୁ ଅଧିକା ଆମାଉଣ୍ଟର ଯେତେବେଳେ ମେଟେରିଆଲ ଜମିଗଲା, ସେ ତାକୁ ଏକ୍ସପାଣ୍ଡ କରିଦେଲା। ତେଣୁ ଗୋଟେ ମେଥଡିକାଲ ଏରର ହୁଏତ ହେଇପାରେ। ଆମେ ଆଇଆଇଟି ଚେନ୍ନାଇରୁ ଏକ୍ସପର୍ଟ ମାନଙ୍କୁ ନେଇଛୁ, ଯୋଉମାନେ କି ଏ ବାବଦରେ ଗାଇଡ କରୁଛନ୍ତି, କାହିଁକିନା ଡିପାର୍ଟମେଣ୍ଟର ଏଇଟା ହଉଛି ଫାଷ୍ଟ ଭେଞ୍ଚର, ଆମର ଏଥିରେ ଏକ୍ସପର୍ଟାଇଜ କିଛି ନାହିଁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଶିକ୍ଷାବର୍ଷ ବିଟେକ୍ ଆଡମିସନ ପାଇଁ ଓଜେଇ ହେବ ନା ଜେଇ ମେନ୍, ଏହାକୁ ନେଇ ପୁଣି ମୁଣ୍ଡ ଟେକିଛି ବିବାଦ। ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଦାବି କରିଛି ଓଜେଇ ହେଉ, କିନ୍ତୁ ମନ୍ତ୍ରୀ କହିଛନ୍ତି ମାମଲା କୋର୍ଟରେ ଥିବାରୁ ତର୍ଜମା କରି ନିଷ୍ପତ୍ତି ନିଆଯିବ। ସେପଟେ ଏଆଇସିଟିଇର ବିନା ଅନୁମତିରେ କିଛି ଘରୋଇ ଇଞ୍ଜିନିୟରିଂ କଲେଜ ଓ ୟୁନିଭର୍ସିଟି ଚାଲିଥିବା ଅଭିଯୋଗ ହୋଇଛି। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ବୈଠକ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଆସନ୍ତା ଶିକ୍ଷାବର୍ଷରୁ କେମିତି ପୂରଣ ହେବ ଇଞ୍ଜିନିୟରିଂ ସିଟ୍, ଏଥିପାଇଁ ଓଜେଇ ହେବ ନା ଜେଇ ମେନ୍। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘର ଯୁକ୍ତି ଓଜେଇ ହେଉ, କାରଣ ଜେଇ ମେନ୍ ରାଙ୍କ ବିଳମ୍ବରେ ପ୍ରକାଶ ପାଉଥିବାରୁ କାଉନସେଲିଂ ବିଳମ୍ବ ହେଉଛି, ତେଣୁ ପିଲା ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। Odisha Professional and Education Act 2007ରେ ସଂଶୋଧନ ପାଇଁ ମଧ୍ୟ ଓପେକା ଦାବି କରିଛି। ଏହାଦ୍ୱାରା ସିଟ୍ ପୂରଣ ନେଇ ଘରୋଇ କଲେଜକୁ ଅଧିକ କ୍ଷମତା ମିଳିବ। ଏ ଦୁଇ ପ୍ରସଙ୍ଗରେ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଆଉ ଆର ବର୍ଷଠୁ ଆମର ଓଡ଼ିଶା ଜେଇ ହଉ, ଜେଇ ମେନ୍କୁ ଆମେ ପାର୍ଟିସିପେଟ୍ କରିବାନି, କାରଣ ଜେଇ ମେନ୍ର ବର୍ତ୍ତମାନ ପର୍ଯ୍ୟନ୍ତ ରାଙ୍କ ଯେହେତୁ ବାହାରିନି, ତେଣୁ ଆମର କାଉନସିଲିଂ ପ୍ରୋସେସ୍ ବହୁତ ଡେରି ହେଉଛି। କାଉନସିଲିଂ ପ୍ରୋସେସ୍ ଡେରି ହେବା ଦ୍ୱାରା ପିଲାମାନେ ବାହାର ରାଜ୍ୟକୁ ପଳାଉଛନ୍ତି। ଗଭର୍ଣ୍ଣମେଣ୍ଟ ସହମତି ହେଇଛି ଏବଂ ସିଏମ୍କୁ ଆପ୍ରୁଭାଲ୍ ନେବାକୁ ସେମାନେ ପ୍ରପୋଜାଲ୍ ଦେବେ।
ହାଇକୋର୍ଟର ଯାହା ନିର୍ଦ୍ଦେଶାବଳୀ ଅଛି, ଆପେକ୍ସ କୋର୍ଟର ଯାହା ଅବଜରଭେସନ୍ ଅଛି, ଏ ଦୁଇଟି କଥାକୁ ଅବଜର୍ଭ କରିକି government will form a opinion. ଆପଣ ଜାଣିଛନ୍ତି, ଏଇ ଆମେଣ୍ଡମେଣ୍ଟ କରିବା ପାଇଁ ବର୍ତ୍ତମାନ କ୍ୟାବିନେଟ୍ର ବିଚାରାଧୀନ ଅଛି। ସରକାର ଏ ବାବଦରେ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ବିଚାର କରିବେ।
ଏପଟେ ଏଆଇସିଟିଇ ଅନୁମତି ନଥାଇ ରାଜ୍ୟରେ କିଛି ଘରୋଇ ଇଞ୍ଜିନିୟରିଂ କଲେଜ ଓ ୟୁନିଭର୍ସିଟି ଆଡମିସନ କରୁଥିବା ଅଭିଯୋଗ କରିଛନ୍ତି ଘରୋଇ କଲେଜ ସଂଘ ସଦସ୍ୟ।
ରାଜ୍ୟରେ କିଛି ୟୁନିଭର୍ସିଟି ଅଛି ଯିଏକି ବିନା ଏପ୍ରୁଭାଲରେ ସେମାନେ ଡିପ୍ଲୋମା ଡିଗ୍ରୀ ଦେବାକୁ ଯାଉଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଏବଂ ପୁଣି ଆଶ୍ଚର୍ଯ୍ୟ ବିଷୟ, ସେ ଡିଗ୍ରୀକୁ ମଧ୍ୟ ରାଜ୍ୟ ସରକାରଙ୍କ ଡିଗ୍ରୀ ସହିତ ସମାନତା ଆଣିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସେମାନେ ସ୍ୱୀକୃତି ନେଇଯିବା ପାଇଁ ବସିଛନ୍ତି।
ଇଞ୍ଜିନିୟରିଂ ଶିକ୍ଷାରେ ସଂସ୍କାର, ଠିକ୍ ସମୟରେ ପରୀକ୍ଷା ଓ ଫଳ ପ୍ରକାଶ ଭଳି ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।